ଏବେ ବି କମିନି ନବୀନଙ୍କ କ୍ରେଜ୍। ମୁଖ୍ୟମନ୍ତ୍ରୀ ଥିବାବେଳେ ଯେତିକି ଲୋକପ୍ରିୟତା ଥିଲା, ବିରୋଧୀ ଗାଦିରେ ବସିଲା ପରେ ବି ସେତିକି ଅଛି, ଟିକେ ବି କମିନି। ତାଙ୍କ ଆଗରେ ଫିକା ପଡ଼ିଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାଣ୍ଡିଆନଙ୍କ ପାଇଁ ହୁଏତ ଲୋକମାନେ ବିଜେଡିକୁ ଭୋଟ ଦେଲେନି, କିନ୍ତୁ ନବୀନଙ୍କୁ ମନରୁ କାଢ଼ିପାରି ନାହାନ୍ତି। ଏହାର ପ୍ରମାଣ ଅନେକ ସମୟରେ ଦେଖିଛେ। କିଛିଦିନ ତଳେ ସମ୍ ହସ୍ପିଟାଲରେ ସ୍ୱାସ୍ଥ୍ୟଗତ କାରଣରୁ ଆଇସିୟୁରେ ଭର୍ତ୍ତି ହୋଇଥିଲେ ନବୀନ। ଏହି ଖବର ସାରା ଓଡ଼ିଶାବାସୀଙ୍କୁ ସ୍ତବ୍ଧ କରିଦେଇଥିଲା। ରାଜନେତାଙ୍କଠାରୁ ଜନସାଧାରଣ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ ଆଉ ସେ ସୁସ୍ଥ ହୋଇ ଫେରିବା ପରେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହାପରେ ତାଙ୍କୁ ଭେଟିବା ପାଇଁ ନବୀନ ନିବାସରେ ଭିଡ଼ ଜମିଥିଲା। ରାଜ୍ୟପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ନବୀନ ନିବାସରେ ପହଞ୍ଚିଥିଲେ ଆଉ ତାଙ୍କ ସ୍ୱାସ୍ଥ୍ୟ କଥା ପଚାରି ବୁଝିଥିଲେ। ସେହିପରି ଆଜି ନବୀନ ନିବାସରେ ସାଧୁସନ୍ଥଙ୍କ ଭିଡ଼ ଜମିଥିଲା ଆଉ ନବୀନଙ୍କ ମୁଣ୍ଡରେ ହାତ ରଖି ଆଶୀର୍ବାଦ ଦେଇଥିଲେ ଏବଂ ନବୀନ ସବୁବେଳେ ସୁସ୍ଥ ରୁହନ୍ତୁ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଆଉ ତାଙ୍କୁ ହାତ ଯୋଡ଼ି ପାଛୋଟି ନେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଭଳି ଦୃଶ୍ୟ ବୋଧହୁଏ ପୂର୍ବରୁ କେହି କେବେ ଦେଖିନଥିବେ। ଆଉ ପୂର୍ବରୁ ଯେତେବେଳେ ଅପରେସନ ପାଇଁ ମୁମ୍ବାଇ ଯିବାକୁ ବାହାରିଥିଲେ, ଶତାଧିକ ନେତା, କର୍ମୀ ଓ ସାଧାରଣ ଲୋକ ତାଙ୍କର ଆରୋଗ୍ୟ କାମନା କରିବା ପାଇଁ ନବୀନ ନିବାସରେ ପହଞ୍ଚିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।